ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ବିଭାଗର ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ଜଗନ୍ନାଥ ସେଠୀ। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ସ୍ଥିତ ବାସଭବନ ସମେତ ଅଫିସ, ବ୍ରହ୍ମପୁର ଗଜପତି ନଗରରେ ଥିବା ଦୁଇଟି ବିଲ୍ଡିଂରେ ଖାନତଲାସୀ ଜାରି ରହିଛି। ଭୁବନେଶ୍ୱର ଏମ୍ସ ନଗର ଏବଂ ପୈତୃକ ଘର ଛତ୍ରପୁରରେ ମଧ୍ୟ ଚଢ଼ାଉ ଜାରି ରହିଛି। ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ବିଭାଗର ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ଜଗନ୍ନାଥ ସେଠୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଜାଣିବାକୁ ଚାହିଁବୁ କେଉଁ ଆଧାରରେ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଘରେ ଚଢ଼ାଉ ଚାଲିଛି ଏବଂ ଏକକାଳୀନ କେତୋଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଉଛି, କଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ବ୍ରହ୍ମପୁରର ରୁରାଲ ୱାର୍କସ ଡିଭିଜନର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ସେଠୀ, ତାଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଜଣେ ଆଡିସନାଲ ଏସପିଙ୍କ ନେତୃତ୍ୱରେ 4 ଜଣ ଡିଏସପି, 10 ଜଣ ଇନ୍ସପେକ୍ଟରକୁ ନେଇ ଏବେ ଚଢ଼ାଉ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଯୋଉ 5ଟି ସ୍ଥାନ ରହିଛି, ଖୋର୍ଦ୍ଧା, ଗଞ୍ଜାମ ଏବଂ ବ୍ରହ୍ମପୁର, ଏସବୁ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଏମ୍ସ ନଗରରେ ତାଙ୍କର 4 ମହଲା କୋଠା ଅଛି, ସେଠି ମଧ୍ୟ ଭିଜିଲାନ୍ସ ଚଢ଼ାଉ କରୁଛି। ତେବେ ଏହାରି ମଧ୍ୟରେ ଯୋଉ ସବୁଠୁ ବଡ ତଥ୍ୟ ଆସିଛି, ଭୁବନେଶ୍ୱର 4 ନମ୍ବର ଯୋଉ ରହିଛି ଏମ୍ସ ନଗର, ସେଠି ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିବା ପାଇଁ ଯାଇଥିଲା, ସେତେବେଳେ ତାଙ୍କ ପୁଅ ଘରର କବାଟ ଖୋଲି ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସର୍ଚ୍ଚ ୱାରେଣ୍ଟ ମଧ୍ୟ ଜାରି କରିଥିଲା ଭିଜିଲାନ୍ସ। ସେ ତଥ୍ୟ ଦେଖିଲା ପରେ ବି ସେ ଘର ଖୋଲି ନଥିଲେ। ବାଧ୍ୟ ହୋଇ ଭିଜିଲାନ୍ସ ପକ୍ଷରୁ କବାଟ ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘରେ ମଧ୍ୟ ଏବେ ସର୍ଚ୍ଚ କରୁଛନ୍ତି ଏବଂ ଚଢ଼ାଉ ବେଳେ ବିଶେଷ କରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରିଛି ଭିଜିଲାନ୍ସ। ତା ସହିତ ଏକାଧିକ ବ୍ୟାଙ୍କର ଆକାଉଣ୍ଟ ମଧ୍ୟ ଜବତ କଲାଣି। ଘରୁ ମଧ୍ୟ ଟଙ୍କା ମଧ୍ୟ ଜବତ ହେବାର ସୂଚନା ମିଳିଛି। ତେଣୁ ଏବେ ଯେହେତୁ 5ଟି ଟିମ୍ 5ଟି ସ୍ଥାନରେ ଚଢ଼ାଉ କରୁଛନ୍ତି, ଚଢ଼ାଉ ଶେଷ ହେବା ପରେ ତାଙ୍କର କେତେ ସମ୍ପତ୍ତି ରହିଛି ଏବଂ କେଉଁ କେଉଁ ସମ୍ପତ୍ତି କାହା କାହା ନାଁରେ ଅଛି, ତାହା ମଧ୍ୟ ସ୍ପଷ୍ଟ କରିବ ଭିଜିଲାନ୍ସ।
ନିହାତି ଦୀପକ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ଜବତ କରାଯାଇଛି। ଏକକାଳୀନ 5ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ସ୍ଥିତ ବାସଭବନ ଏବଂ ବ୍ରହ୍ମପୁର ଗଜପତି ନଗରରେ ଥିବା ଦୁଇଟି ବିଲ୍ଡିଂରେ ଖାନତଲାସୀ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।